ସବୁ କେଳେଙ୍କାରୀରେ ବଡ଼ବଡ଼ିଆଙ୍କର ସମ୍ପୃକ୍ତି ଆଉ ଅଭିଯୋଗ ଆସୁଛି ଏ ବଡ଼ବଡ଼ିଆଙ୍କ ଉପରେ ଆହୁରି ଅନେକ ବଡ଼ବଡ଼ିଆ ଅଛନ୍ତି ଯେଉଁମାନେ ସ୍କାନରକୁ ଏପର୍ଯ୍ୟନ୍ତ ଆସିନାହାନ୍ତି ଆଉ ଆସିବାକୁ ନେଇକି ବି ସନ୍ଦେହ ଅଛି। ଦିଲ୍ଲୀପ ସାର୍ଙ୍କ ନିକଟକୁ ମୁଁ ଫେରିବା ପାଇଁ ଚାହିଁବି। ଦିଲ୍ଲୀପ ସାର୍, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠିଲା ଯେ ଏମାନଙ୍କ ଉପରେ ଆହୁରି ଅନେକ ଅଛନ୍ତି ଆଉ ଏକଦମ ସ୍ପଷ୍ଟ ଯେ କେଉଁମାନଙ୍କର ସମ୍ପୃକ୍ତି ଏଥିରେ ଅଛି, କିନ୍ତୁ ସେମାନଙ୍କୁ ହାତ ମରାଯାଉନି, କିନ୍ତୁ ଏଇମାନଙ୍କୁ ଧରାଯାଇକି ଏଇମାନଙ୍କୁ ସାମ୍ନାକୁ ଆଣିକି କେବଳ ଡିଲେ ଟ୍ୟାକ୍ଟିସ୍ ଚାଲିଛି, ଏ ଅଭିଯୋଗ ବି ଆସୁଛି।
ନାଇଁ, ଆମମାନଙ୍କର ଯୋଉ ଆଶଙ୍କା ରହୁଛି, ସେ ଆଶଙ୍କା ଉପରେ ମୁଁ ଟିକେ କହିବାକୁ ଚାହୁଁଛି ଯେ ଆଜିକୁ 15 ବର୍ଷ ତଳେ କନ୍ଧମାଳ ଦଙ୍ଗା ହେଇଥିଲା ଏବଂ ତା ଉପରେ ନ୍ୟାୟିକ ତଦନ୍ତ ହେଇଥିଲା ଏବଂ ସେ ରିପୋର୍ଟ ଆସିଥିଲା।
ସାର୍। ସାର୍।
ଆଜି 15 ବର୍ଷ ପରେ ବି ଆମେ ସେ କଥା ଭୁଲିନୁ ବା ସେ ନ୍ୟାୟିକ ରିପୋର୍ଟ କଥା ଭୁଲି ଯାଇନୁ। ତେଣୁକରି ଯୋଉମାନେ ଭାବୁଛନ୍ତି ଯେ ଇଏ ଡାଇଲ୍ୟୁଟ କରିବା ପାଇଁ ପ୍ରକ୍ରିୟା, ମତେ କାହିଁ ଲାଗୁନି ଡାଇଲ୍ୟୁଟ କରିବା ପାଇଁ ପ୍ରକ୍ରିୟା। ଦ୍ୱିତୀୟ କଥା, ବାସୁଦେବ ବାବୁ କହିଲେ ଯେ ମନୋଜ ପାଢ଼ୀଙ୍କର ମୁଖ୍ୟମନ୍ତ୍ରୀଙ୍କ ଦଫତରରେ ଷଡ଼ଙ୍ଗୀ ବାବୁଙ୍କ ସହିତ ସମ୍ପର୍କ ଅଛି। ଯଦି ସମ୍ପର୍କ ଅଛି, ତାହେଲେ ତାଙ୍କୁ ବାନ୍ଧିଲା କିଏ? ଏଇ କଥା ବି ବୁଝିବା ଦରକାର। ଏବଂ ଗୋଟେ ଜିନିଷ ବୁଝିବା ଦରକାର ଯେ ଏଇ ଯୋଉ ଘଟଣା ଘଟିଛି, ବହି କେଳଙ୍କାରୀର ଘଟଣା, ଆପଣ ଦେଖନ୍ତୁ, ତାଙ୍କୁ ବଦଳି କରାଯାଇଥିଲା ମନୋଜ ପାଢ଼ୀଙ୍କୁ ଏବଂ ପୁଣି ଥରେ ତାଙ୍କୁ ସେଠିକି ଅଣାଗଲା। ଏବଂ କାହିଁକି ଅଣାଗଲା, କିଏ ଆଣିଲା, ସେ ବିଷୟ ବି ତଦନ୍ତ ହବା ଦରକାର। ଏବଂ ଦ୍ୱିତୀୟ କଥା, ଏଇ ଘଟଣାରେ ଇଏ ଗୋଟେ ବିସ୍ତୃତ ଘଟଣା, କୋଉମାନେ ବହିର ସ୍କ୍ରିପ୍ଟ ତିଆରି କରିଥିଲେ, ପାଣ୍ଡୁଲିପି ତିଆରି କରିଥିଲେ ଏବଂ ପରବର୍ତ୍ତୀ କାଳରେ ଯୋଉ ପାଣ୍ଡୁଲିପି ତିଆରି କରିଥିଲେ ସେଇ ପାଣ୍ଡୁଲିପି ଡିଟିପି ହେଇଥିଲା ନା ନାହିଁ, ଯଦି ଡିଟିପି ହେଇଥିଲା ସେ ଡିଟିପି କୁ ଯାଞ୍ଚ କରିବାକୁ ପଡିବ, ସେଥିରେ ତ୍ରୁଟି ଥିଲା ନା ନାହିଁ। ଇଏ ଗୋଟେ ଲମ୍ବା ପ୍ରୋସେସ। ମୁଁ ସେଇଥିପାଇଁ କହୁଛି, ସେମାନେ ଯୋଉ କ୍ରାଇମ ବ୍ରାଞ୍ଚର ଯୋଉ ତଦନ୍ତକୁ ଆମକୁ ଭରସା କରିବାକୁ ପଡିବ। ଆପଣମାନେ ଯୋଉମାନେ ଭାବୁଛନ୍ତି ନ୍ୟାୟିକ ତଦନ୍ତ ହେଲେ ଜଣା ପଡିବ ବା ସିବିଆଇ ତଦନ୍ତ ହେଲେ ଜଣା ପଡିବ, ମୁଁ ସେୟା ଭାବୁନାହିଁ।
କିନ୍ତୁ ଅନେକ ଲୋକଙ୍କୁ ଖସେଇବା ପାଇଁ କିଛି ଲୋକଙ୍କୁ ବଳି ବୋଦା କରାଯାଉଛି କି ଆପଣ ଦେଖନ୍ତି?
କାହିଁକି ନା ଦେଖନ୍ତୁ, ପୋଲିସର ଯୋଉ ଇନକ୍ୱାରିରେ ଦୁଇଟା ଜିନିଷ ଅଛି, କାହାକୁ କୋହଳ ଦଫା ଲଗାଇବେ, କାହାକୁ ହେଭି ଦଫା ଲଗାଇବେ ବା କାହାକୁ ପରିସରଭୁକ୍ତ କରିବେ ନାହିଁ। କିନ୍ତୁ ଯଦି ଗୋଟେ କ୍ରାଇମରେ ଜଣେ ସମ୍ପୃକ୍ତ ଥିବ, ତାକୁ ଖସେଇବା ବହୁତ କଷ୍ଟ, ଏଟା ମନେ ରଖିଥାନ୍ତୁ। ଏବଂ ଏଇଠି ପର୍ଟିକୁଲାରଲି ଏଇ ଯୋଉ କେସରେ ପୋଲିସ ତାଙ୍କ ନିଜ ଚାକିରି ବି ରିସ୍କରେ ଅଛି। ଯୋଉମାନେ ବି ଚାହିଁବେ ଏ ଘଟଣାକୁ ଚପେଇ ଦେବା ପାଇଁ, ସେଇମାନଙ୍କର ଚାକିରି ବି ରିସ୍କରେ ଅଛି। ଯଦି ସେମାନେ ତାଙ୍କ ଚାକିରି ରିସ୍କ ନେଇକି କିଛି କରିବେ, ତାହେଲେ କିଛି କହିବାର ନାହିଁ। ଏବଂ ଯୋଉ କଥା କୁହାଯାଉଛି ଯେ ଆପଣ ଦେଖନ୍ତୁ, କ୍ରାଇମବ୍ରାଞ୍ଚ ଅତୀତରେ ଭଲ କାମ ବି କରିଛି। ଆପଣ କ୍ରାଇମବ୍ରାଞ୍ଚକୁ ସଦାବେଳେ କାହିଁକି ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି? ଓଡ଼ିଶା ପୋଲିସକୁ କାହିଁକି ସଦାବେଳେ ସନ୍ଦେହ ଚକ୍ଷୁରେ ଦେଖୁଛନ୍ତି? ସେଇ ଓଡ଼ିଶା ପୋଲିସ ଯେତେବେଳେ ଅଞ୍ଜନା ମିଶ୍ର କେସରେ, ଯେତେବେଳେ ଯୋଉ ମେନ୍ ଏକ୍ୟୁଜ ରେପ୍ କେସରେ, ଗ୍ୟାଙ୍ଗ ରେପ୍ କେସରେ ମେନ୍ ଏକ୍ୟୁଜ 20 ବର୍ଷ ହେଲା ଆବସ୍କଣ୍ଡ ଥିଲା, ସେଇ ଓଡ଼ିଶା ପୋଲିସ ହିଁ ତାକୁ ଧରିଲା, ଓଡ଼ିଶା କମିଶନରେଟ ପୋଲିସ ତାକୁ ଧରିଲା। ତେଣୁକରି ଆପଣ ଯେତେବେଳେ ସିବିଆଇ ସେ କେସରେ ଯାଞ୍ଚ କରୁଥିଲା, ସିବିଆଇ ହାତରେ ସେ କେସ୍ ଥିଲା, 20 ବର୍ଷ ହେଲା ସିବିଆଇ ତାକୁ ଧରି ପାରିନଥିଲା।
କିନ୍ତୁ ସାର୍, ସମସ୍ତଙ୍କର ସନ୍ଦେହ, ଯଦି ପୁରା ଇଏ ଗୋଟେ ବ୍ୟବସ୍ଥା ପ୍ରାୟୋଜିତ ଘଟଣା ହବ, ତାହେଲେ ତାକୁ କେହି ଅଟକେଇ ପାରିବେନି ଯେ ଯଦି କାହା ନିର୍ଦ୍ଦେଶରେ ଏ ସବୁ କଥା ଗୁଡ଼ିକ ଚାଲୁଥିବ ବା ଏ ଗୋଟି ଗୁଡ଼ିକ ଚାଳନା ହେଉଥିବ, ତାକୁ କେହି ଅଟକେଇ ପାରିବେନି।
ସେତେବେଳେ
ଏଇ ସନ୍ଦେହଟି ସମସ୍ତଙ୍କ ଭିତରେ ଅଛି।
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଚାହୁଁଛି ଯେ ଯେତେବେଳେ ପବ୍ଲିକ ସ୍କ୍ରୁଟିନିରେ ଅଛି ଏଇ ଦିଟା ଘଟଣା, ଦିଟା ଯୋଉ ଘଟଣା ଆପଣ ଗୋଟେ ବହୁତ ଚମତ୍କାର ପ୍ରସଙ୍ଗ ଦିଟା ବାଛିଛନ୍ତି। ଏ ଦିଟା ଘଟଣା ବର୍ତ୍ତମାନ ପବ୍ଲିକ ସ୍କ୍ରୁଟିନିରେ ଅଛି, ଏଭଳି କି ମିଡିଆ ବି ତାକୁ ନଜରଅନ୍ଦାଜ କରିପାରୁନାହିଁ ଏବଂ ସେଇଥିପାଇଁ ଏ ଘଟଣା ଆଜି ଏତେ ବାଟ ଆସିଛି ଏବଂ ଆହୁରି ଆଗକୁ ଯିବ। ଏବଂ ଆପଣ ଭାବନ୍ତୁ ନାହିଁ ଯେ ଯେକୌଣସି ସରକାର ଯଦି ଆକୁ କୌଣସି କାରଣରୁ ଚାପି ଦେବାକୁ ବସିବ, ତାହେଲେ ସେ ସରକାରର ତାଙ୍କ ନିଜ ଗୋଡରେ କୁରାଢି ମାରିଲା ଭଳିଆ ହବ। ଏଠି ଆଉ ଗୋଟେ କଥା ଆପଣ ମନେ ରଖିବା ଉଚିତ ଯେ ଯୋଉ କମିଶନ ରିପୋର୍ଟ ଦିଟା ହଜିଛି, ସେ ଦିଟା ହଜିବାର କାରଣ ଖୋଜିବାକୁ ପଡିବ। ଚୋରି ହେଇଛି ନା ସେଟା କୋଉଠି ମିସପ୍ଲେସ୍ ହେଇଛି ନା ଆଉ କୋଉ ଜାଗାରେ ରହିଛି, ସେ କିଏ ତାକୁ ଲୁଚେଇଛି। ଏ ତିନିଟା ଜିନିଷ। ଚୋରି ହେଇଛି ମାନେ ସେକ୍ରେଟାରିଏଟ ବାହାରକୁ ଆସିଛି, ଚୋରି ନ ହେଇଛି ଯଦି ସେଇଠି କିଏ ଲୁଚେଇକି ରଖିଛି କିମ୍ବା କୋଉଠି ମିସପ୍ଲେସ୍ ହେଇଛି।
କିନ୍ତୁ ସହଦେବ ସାର୍ କହୁଥିଲେ ଇଏ ପୁରା ରେକର୍ଡ ମେଣ୍ଟେନ୍ ହେଇକି ଅଛି ଯେ ଫାଇଲ କିଭଳି ମୁଭ୍ ହଉଛି।
ହଁ, ଗଭର୍ଣ୍ଣମେଣ୍ଟର ପ୍ରୋସେସ ଅଛି ଆଜ୍ଞା, ଗଭର୍ଣ୍ଣମେଣ୍ଟର ଟୋଟାଲ ପ୍ରୋସେସ ଅଛି। ଆପଣ ଯେତେବେଳେ ମୁଁ କହିଲି ଆପଣଙ୍କୁ ପରା, ଚିଫ ମିନିଷ୍ଟର ଯେତେବେଳେ ରିସିଭ କଲେ, ସେ ସାଙ୍ଗେ ସାଙ୍ଗେ ଗୋଟେ ମାର୍କ ସିଗ୍ନେଚର କରିବେ ଏବଂ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ବା ପ୍ରିନ୍ସିପାଲ ସେକ୍ରେଟାରୀ ଦେବେ। ସିଏ କନସର୍ନ ଅଫିସର, ସିଏମଓ ଅଫିସରେ ବିଭିନ୍ନ ଡିପାର୍ଟମେଣ୍ଟ ପାଇଁ କନସର୍ନ ଆଡିସନାଲ ସେକ୍ରେଟାରୀ ମାନେ ଥାନ୍ତି। ତ ସେଇମାନଙ୍କ ପାଖକୁ ପଠେଇବେ ଏବଂ ସେମାନେ କନସର୍ନ ଡିପାର୍ଟମେଣ୍ଟକୁ ପଠେଇକିରି ତାଙ୍କଠୁ ବ୍ରିଫ ନୋଟ ମାଗିବେ ସେ ରିପୋର୍ଟ ଉପରେ।
ସାର୍, ତାହେଲେ ତ ତାକୁ ଖୁବ ଶୀଘ୍ର ଟ୍ରେସ୍ କରାଯାଇ ପାରିବା କଥା, ପୁରା କୋଉଠି ଅଛି।
ଦୁଇଟା ଜିନିଷ, ଗୋଟେ ହଉଛି ଫାଇଲ ମୁଭମେଣ୍ଟ ଏବଂ ଓସ୍ୱାସରେ ଫାଇଲ ମୁଭମେଣ୍ଟର ନଜର ଥିବ ଏବଂ ଦ୍ୱିତୀୟ କଥା ହଉଛି ଯେ ଚାର୍ଜ ଲିଷ୍ଟ ଯେତେବେଳେ ହ୍ୟାଣ୍ଡ ଓଭର କରୁଛନ୍ତି, ସେ ଚାର୍ଜ ଲିଷ୍ଟରେ ବି ସେଇଟା ରିଫ୍ଲେକ୍ଟ କରିବ କିଏ କିଏ କାହାକୁ ଚାର୍ଜ ଦେଇଛି। ଏବଂ ସେଇ ରିପୋର୍ଟ ଛୋଟିଆ ରିପୋର୍ଟ ନୁହଁ, ଦିଟା ଯାକ ବହୁତ ଗୁରୁତ୍ୱପୂର୍ଣ୍ଣ ରିପୋର୍ଟ, ବଡ ରିପୋର୍ଟ।
ଏଇଠି ଖାଲି ମୁଁ ସହଦେବ ସାର୍ଙ୍କର ଟିକେ ପ୍ରତିକ୍ରିୟା ନେବି। ସାର୍, ଯୋଉ କଥା ଉଠୁଥିଲା ଯେ ଫାଇଲ କୋଉଠିକି ଯାଇଛି, କେମିତି ମୁଭମେଣ୍ଟ ହେଇଛି ଆଉ ଯୋଉମାନେ ମୁଭମେଣ୍ଟ କରିଥିଲେ, କୋଉ ଅଧିକାରୀ ସେ ସମୟରେ ଉପସ୍ଥିତ ଥିଲେ ବା ଦେଇଥିଲେ, ଇଏ ପ୍ରକୃତରେ ବହୁତ ବଡ଼ ତଦନ୍ତ ଆବଶ୍ୟକତା କରେ ନା ଇଏ ସହଜରେ କଥା ଗୁଡ଼ିକ ଜାଣି ହବ ବା ଜାଣିବାର ଅଛି?
ସରକାର କେମିତି ଚାଲେ ତା ଭିତର ନ ଜାଣିକି କହିବା ଭଳିଆ ବହୁତ ମୁଁ ଶୁଣୁଛି। କୌଣସି ଧରନ୍ତୁ ମୁଁ ଚିଫ ସେକ୍ରେଟାରୀ, ମୋ ପାଖକୁ ଫାଇଲ ଆସିଲା, ମୁଁ ଦସ୍ତଖତ କରେନି ରିସିଭ କରେ ବୋଲି, ମୋ ପ୍ରାଇଭେଟ ସେକ୍ରେଟାରୀ ମତେ ଦେଖାଏ। ତେଣୁ ପ୍ରାଇଭେଟ ସେକ୍ରେଟାରୀ ଆଣିବ, ଯୋଉ ଆମର ଯେ ଥିବ ଡାଇରିଷ୍ଟ, ସେ ତାକୁ ରିସିଭ କରିବ। ରିସିଭ କରିକି ପ୍ରାଇଭେଟ ସେକ୍ରେଟାରୀ ଦବ, ଯାହା ସାରଙ୍କ ପାଖକୁ ଆସିଛି ସେ ମତେ ଫାଇଲ ଦବ। ଫାଇଲଟା ଆସିଲା ବେଳେ ସେଇ ଫାଇଲଟା ମୁଁ ଦସ୍ତଖତ କରିବିନି, ଚିଫ ସେକ୍ରେଟାରୀ, ଚିଫ ମିନିଷ୍ଟର ଦସ୍ତଖତ କରିବେନି, ତାଙ୍କ ପାଇଁ ପ୍ରାଇଭେଟ ସେକ୍ରେଟାରୀ ଦସ୍ତଖତ କରିଥିବ। ସିଧାସଳଖ ଏଇ ବଡ ଅଫିସର ମାନେ କେହି ଦସ୍ତଖତ କରନ୍ତିନି ଫାଇଲ ଗଲା ବୋଲି। ଗଭର୍ଣ୍ଣରଙ୍କ ପାଇଁ ଯୋଉ ଫାଇଲ, ଗଭର୍ଣ୍ଣର ଦସ୍ତଖତ କରନ୍ତି? ଏ ସବୁ ବୁଝୁନାହାନ୍ତି। ତେଣୁ ହଜିବାଟା ସେ ପ୍ରାଇଭେଟ ସେକ୍ରେଟାରୀକୁ ପଚାରିବାକୁ ପଡିବ। ଡେସ୍ପାଚର ଡାଏରୀ ସିଏ ଅଛି, ଡେସ୍ପାଚ ଜଣେ ପଠେଇଲା, ଜଣେ ଡାଏରୀ ରିସିଭ କଲା। ସେ ରିସିଭ କଲା ବେଳେ ପୁଣି କଣ କଲ ସେ ଫାଇଲ?
ତାହେଲେ ସାର୍, ଦାୟିତ୍ୱରେ ଥିବା ପ୍ରାଇଭେଟ ସେକ୍ରେଟାରୀ ଇଏ ଉତ୍ତରଦାୟୀ ରହିବେ?
ଯଦି ଓସ୍ୱାସ ବାଟ ଆସିଲା, ସେ ତ ସବୁ ଇଣ୍ଟରନେଟ ରହିଗଲା, ହଜିଲା କେମିତି? ତେଣୁ ଜଣେ କେହି ଜାଣି ଶୁଣିକି ଏଟା କରିଥିବ। ଏବଂ ସବୁବେଳେ ଦେଖନ୍ତୁ, ଯେତେ ରିପୋର୍ଟ ହୁଏ ସେ ସବୁ ଲୁଚେଇବା ରିପୋର୍ଟଟା ଲୋକଙ୍କ ଆଟେନସନ ଡାଇଭର୍ଟ କରିବା ପାଇଁ ହୁଏ। ଯଦି ଆକ୍ସନ ନେବ ତ ସାଙ୍ଗେ ସାଙ୍ଗେ ଆକ୍ସନ ନେବେ। ଆଉ ଏତେ ଡେରି ହବ, ଢିଲା ଢିଲା ହେଇ ହେଇକି ତାପରେ ୟାକୁ କାହାକୁ ବକରା କରିବେ, ତାକୁ ଟିକେ ସସ୍ପେଣ୍ଡ କରିବେ, ଏଇଗୁଡ଼ା ସବୁ ପଲିଟିକ୍ସ।
କିନ୍ତୁ ସହଦେବ ସାର୍, ଆପଣ ଦେଖନ୍ତି କି ଇଏ ଯୋଉ ତଦନ୍ତର ଇଏ ଦିଗଟି, ଇଏ ଗୋଟେ ରକେଟ ସାଇନ୍ସ ବା ବହୁତ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ, ମାସ ମାସ ଚାଲିଯିବ, ଆଉ ଲୋକେଟ୍ କରିହେବନି କିଏ ପ୍ରକୃତରେ ନେଇଛି ବା କିଏ ଷଡ଼ଯନ୍ତ୍ର କରିଛି? ଏ କଥାକୁ ଆପଣ ଦେଖନ୍ତି କି ନା ଇଏ ଚୁଟକିର କାମ ବା 2 ଦିନର 5 ଦିନର କାମ ଦେଖନ୍ତି ଆପଣ?
ଏ ବା ପଲିଟିକ୍ସର ମାନସିକତା ଉପରେ ନିର୍ଭର କରେ। କ୍ୟାବିନେଟ ମାନେ ଚିଫ ମିନିଷ୍ଟରଙ୍କ ମାନସିକତା ଉପରେ। ସେ ଚାହାନ୍ତି ଯଦି କାହାକୁ ସାହାଯ୍ୟ କରିବେ, ସବୁ ସେମିତି ହଜିଯିବ। ସବୁ ସେ ଚୁପ୍ ରହିଲେ ସହଜିବ। ଆପଣ ଯୋଉ ଅଫିସର ଚାହୁଁଛନ୍ତି ଭଲ ହେଲାନି ବୋଲି କହିକି ସେ ତ ମାନୁନାହାନ୍ତି ଯେତେବେଳେ ତାଙ୍କ କଥା କେହି, ସେ ତ ନିଜେ ନିଜେ ହୋଇଯିବା କଥା। ରହୁଛନ୍ତି କାହିଁ ସେଠି? ରହୁଛନ୍ତି ନାହିଁ, କିଛି ଖାଉଛନ୍ତି? ମତେ ଗୋଟେ ବସନ୍ତ କହିଲେ 3 କୋଟି କେତେ ଟଙ୍କା ଦିଅ ମତେ, ମୁଁ ଇଲେକ୍ସନ ଆସିଲାଣି। ମୁଁ କହିଲି ଦେଇପାରିବିନି, ପଇସା ନାହିଁ। ଆଉ ତ ମୁଁ କାହିଁକି ଆମେ ଆଣିଲୁ? ମୁଁ ସେଦିନ କହିଲି ମୁଁ ଯାଉଛି। ସେ ଆଉ ଜଣଙ୍କୁ ଆଣିଲେ। ଏମିତି କେତେଟା ଅଫିସର କହୁଛନ୍ତି ଯାଉଛି ବୋଲି। ସବୁ ତ ଧରାଧରି କରି ରହିବାକୁ ଲାଗିଛନ୍ତି। ଭିତରେ କଣ କି, ଯେହେତୁ ଧରାଧରି କରି ରହିବାକୁ ଚାହାନ୍ତି, ତାଙ୍କୁ ବି ଉପର ବାଲା ଯାହାକୁ ଧରୁଛନ୍ତି ସେ ସାହାଯ୍ୟ କରିବେ। ଏଇସବୁ ରିପୋର୍ଟ ଫିପୋର୍ଟ ଆସିବ, ହଜିବ କେମିତି? ପୁଣି ଯାହା ହଜିବା କଥା ନୁହେଁ। ନିଆଁ ଲାଗି ଯେ ପୋଡ଼ିବ ତା ବି ତ ନାହିଁ। ପୋଡ଼ିଲେ ବି ଯଦି ଇଣ୍ଟରନେଟ ବାଟେ ଓସ୍ୱାସ ଆସୁଛି, ଇଣ୍ଟରନେଟ ତ ସବୁବେଳେ ରହିଛି, ତାକୁ ରିଟ୍ରାଇଭ୍ କରିହବ। ଏ ପୋଲିସ ସାହାଯ୍ୟ କରୁଛି ବୋଲି କହିବା ମାନେ ପୋଲିସ ଗୋଟେ ବ୍ୟବସ୍ଥା।
ସହଦେବ ସାର୍, ଆଜିକାଲି ମେଳା ମହୋତ୍ସବରୁ ବି ସାଇକେଲ, ମୋଟର ସାଇକେଲ ବି ଚୋରି ହଉନି, କିନ୍ତୁ ସିଏମରୁ ଫାଇଲ ଚୋରି ହେଇଯିବ ଆଉ ହଜିଯିବ, ଇଏ ହାସ୍ୟାସ୍ପଦ କଥା ସମସ୍ତେ ଭାବୁଛନ୍ତି।
ସବୁ ପୋଲିସ ସମାନ ନୁହନ୍ତି। ଯଦି ସେ ଷଡ଼ଙ୍ଗୀ ନ ଆସିଥାନ୍ତେ, ସେ ଲୋକ ଧରା ପଡିନଥାନ୍ତା। ଆଉ ଜଣ ଦେଖନ୍ତୁ ଧରୁଛନ୍ତି କି? ତେଣୁ ପୋଲିସ ଧରେ ନାହିଁ, ସେ ଉପଯୁକ୍ତ ଅଫିସର ହେଲେ ଧରେ। ପୋଲିସ ଗୋଟେ ବ୍ୟବସ୍ଥା। ପୋଲିସ ବ୍ୟବସ୍ଥା ହଉଛି ସରକାରଙ୍କୁ ସାହାଯ୍ୟ କରିବ, ତାଙ୍କ ଡିସିପ୍ଲିନ ରକ୍ଷା କରିବ। ସେ ଯାହା ଦେବେ ଇନଡିସିପ୍ଲିନ ହଉଛି, ସେ ତାକୁ ବାଡ଼େଇବ। କିନ୍ତୁ ସେ ଯେତେବେଳେ ଇନକ୍ୱାରି ହବ, ଯଦି ଭଲ ଅଫିସର ନ ପଡିଲା, ତାର ଯଦି ମତଲବ ଥିବ ଖୋସାମତ କରି ରହିବା ପାଇଁ, ସେ ସବୁବେଳେ ସରକାରୀ ପକ୍ଷରେ ଦବ। ଏମିତି ଭାବରେ ଏଫଆଇଆର କରିବ, ଲୋକ ଖସିଯିବେ। ଯଦି ଭଲ ଅଫିସର ହେଇଥିବ, ଏଫଆଇଆର ଏମିତି କରିବ, ଲୋକ ଯେମିତି ଧରା ପଡିବ।
ବାସୁଦେବ ସାର୍, ମୁଁ ଖାଲି ଆପଣଙ୍କୁ ଶେଷରେ ଆସୁଛି ଏଇ କଥାକୁ ନେଇକି ଯେ ଗୋଟେ ପରିସଂସ୍ଥାନ ବା ଇକୋସିଷ୍ଟମଟେ ରାଜ୍ୟରେ ଡେଭଲପ ହେଉଛି ଆଉ ଇଏ ବ୍ୟବସ୍ଥା ପୁରା ପ୍ରାୟୋଜିତ ଭାବରେ ଗୋଟେ ଗ୍ରୁପ, ଗୋଟେ ସିଣ୍ଡିକେଟ୍, ଯେମିତି ଇଏ ସବୁ ପ୍ରକାର ଅନୈତିକ କାର୍ଯ୍ୟ ଚାଲିବ ଏବଂ ଉତ୍ତରଦାୟିତ୍ୱ ଖସେଇ ଦେବେ।
କୋଉଭଳି ଭାବରେ କାହାକୁ ଚୋର କରାଯିବ, କିଏ ଡାଉନ୍ ପ୍ଲେ ହେବ, କିଏ ଆଗକୁ ଆସିବ, ଏ ସବୁ କଥା ଗୋଟେ ରୀତିମତ ଭାବରେ ଚାଲିଛି। ଆପଣ ଦେଖନ୍ତି କି ଏ ଦୁଇଟି ଘଟଣା ହଉ ବା ଅତୀତର ଘଟଣା ବା ଆଗାମୀ ସମୟରେ କିଛି ଅଘଟଣ ଘଟିଲେ ଯେ ଆମେ ଠିକ୍ ଭାବରେ ଗୋଟେ ୟାର ଲଜିକାଲ ଏଣ୍ଡରେ ପହଞ୍ଚି ପାରିବା, ଏ ଭରସା ଆପଣ ରଖନ୍ତି?
ଆମେ ଯେତେବେଳେ ଜଣେଇ ଦଉ ଯେ ଏମିତି ଭୁଲ ହଉଛି, ଚିଫ ସେକ୍ରେଟାରୀ ପାଖରୁ ଯୋଉ ଯିବ ଭିଜିଲାନ୍ସ କେସ୍ ସବୁ ଯୋଉ ଦିଆ ହେଇକି ଚିଫ ମିନିଷ୍ଟର ପାଖକୁ ଯାଏ, ଚିଫ ମିନିଷ୍ଟର ଖୋଲିବା କଥା। କିନ୍ତୁ ମୁଁ ଦେଖିଛି ସେତେବେଳେ ଯୋଉ ଥିଲେ ତାଙ୍କ ପାଖରେ 2 ଜଣ ଥିଲେ, ସେ ନିଜେ ଖୋଲିଦେବେ, ଖୋଲି ସେ ପଢି ସାରିକି ତାକୁ ପୁଣି ଥରେ
ବାସୁଦେବ ସାର୍, ଆପଣଙ୍କ ପ୍ରତିକ୍ରିୟା ଟିକେ ନେଇଯିବି, ମୁଁ ଯୋଉ ପ୍ରଶ୍ନଟି ପଚାରୁଥିଲି।
ଜବାବ ଦେଇଦେବେ, ସେ କହିଦେବେ କାହା ନାଁରେ କେସ୍ ଆସିଛି, ତ କରିବ, ସବୁ କରିବ, ଏସବୁ।
ବାସୁଦେବ ସାର୍, ଆପଣଙ୍କର ପ୍ରତିକ୍ରିୟା। ବାସୁଦେବ, ଶୁଣିପାରୁଛନ୍ତି ଆପଣ?
ଆପଣ ଯାହା କହିଲେ ସେଥିରେ ମୁଁ ଏକମତ ହଉଛି, କାହିଁକି ନା ଆକ୍ଚୁଆଲି ଇଏ ହଉଛି କ୍ରାଇମ ବ୍ରାଞ୍ଚ ହଉ କିମ୍ବା ଦିଲ୍ଲୀପ ଭାଇ ଯାହା କହୁଛନ୍ତି ଯେ କ୍ରାଇମ ବ୍ରାଞ୍ଚ ବହୁତ କରିଛି, ଆମେ ସବୁ କଥାକୁ କହୁନୁ, ବହୁତ କଥା ହେଇଥାଇପାରେ। କିନ୍ତୁ ଏବେ କ୍ରାଇମ ବ୍ରାଞ୍ଚ ଉପରେ କାହିଁକି ଆମର ବିଶ୍ୱାସ ନାହିଁ ନା, ଯୋଉମାନେ କ୍ରାଇମ ବ୍ରାଞ୍ଚ ହୋମ ଡିପାର୍ଟମେଣ୍ଟକୁ ଡିଲ୍ କରୁଛନ୍ତି ସେଇମାନଙ୍କ ବିରୁଦ୍ଧରେ, ହୋମ ଡିପାର୍ଟମେଣ୍ଟର ଅଫିସରଙ୍କ ବିରୁଦ୍ଧରେ କେମିତି କ୍ରାଇମ ବ୍ରାଞ୍ଚ ତଦନ୍ତ କରିବ, ଜଷ୍ଟ ଆପଣ ବୁଝିଯାଆନ୍ତୁ। ଏଇଟା ମୁଁ
ସାର୍, ବିଶ୍ୱାସ ତ କାହାକୁ କରିବେ? ଓଡ଼ିଶା ପୋଲିସକୁ କରିବେନି, କ୍ରାଇମ ବ୍ରାଞ୍ଚକୁ କରିବେନି, ସିବିଆଇ ର ରାଜନୀତିକରଣ ହଉଛି ତାକୁ କରିବେନି, ତ ଆଉ କିଏ ବାହାରୁ ଆଉ ଆସିକି ପୃଥିବୀ ବାହାରୁ ତ କିଏ ତଦନ୍ତ କରିବନି?
ସିବିଆଇ ମଧ୍ୟ ବହୁତ ଜାଗାରେ ଫେଲ୍ ହେଇଛି, କିନ୍ତୁ ଯେହେତୁ ଓଡ଼ିଶା ପୋଲିସ ଡାଇରେକ୍ଟ ଇନଭଲଭ ହେଉଛି, ମୁଖ୍ୟମନ୍ତ୍ରୀଙ୍କ ଅଫିସ ସହିତ ଇନଭଲଭ ଅଛି, ମୁଖ୍ୟମନ୍ତ୍ରୀଙ୍କ ଡିପାର୍ଟମେଣ୍ଟ ସେଟା, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଫିସରେ ସେ ପହଞ୍ଚି ପାରିବ ନାହିଁ, ସିଧା କଥା। ଏଥିରେ ଆପଣ ଯଦି ଜୁଡିସିଆଲ ତଦନ୍ତ ଦେଇଥାନ୍ତେ କିମ୍ବା ଦେଇଥାନ୍ତେ ଆପଣଙ୍କର ସିବିଆଇ ଦେଇଥାନ୍ତେ, ଏଇଟା ବହୁତ ଭଲ ହେଇଥାନ୍ତା। ଯଦି ବି କ୍ରାଇମ ବ୍ରାଞ୍ଚ ତଦନ୍ତ ଦେଇଛନ୍ତି, ଆମେ ତ ଡିମାଣ୍ଡ କରୁଛୁ, ଲିଖିତ ଆକାରରେ ଦେଇଛୁ ଯେ ଷଡ଼ଙ୍ଗୀ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଅଫିସରେ ଇଣ୍ଟରୋଗେଟ କରନ୍ତୁ, ଆପଣ କାହିଁ କରିନାହାନ୍ତି? ତେଣୁକରି କୋଉଠି ନା କୋଉଠି ସେମାନେ କାହାକୁ ଗୋଟେ ଥାର୍ଡ ପାର୍ଟିକି ଧରେଇଦେବେ, ଦେଖିବେନି ଆଉ 10-15 ଜଣଙ୍କୁ ଆରେଷ୍ଟ କରିଦେବେ। ସେ ଯୋଉ ହାୟର ଏଜୁକେସନ ଡିପାର୍ଟମେଣ୍ଟର ଯୋଉ ଥିଲେ ଟେକ୍ସଟ ବୁକ୍ ବ୍ୟୁରୋକୁ ଆଉ ଟେକ୍ସଟ ବୁକ୍ ପ୍ରେସରୁ ଏଠୁ ସେଠୁ କରିକି 10-15 ଜଣଙ୍କୁ ଆରେଷ୍ଟ କରିଦେବେ, ଏଟାକୁ ରଫାଦଫା କରିଦେବେ। କାହିଁକି ନା ଆପଣ ଭେରି କମନଲି ଷ୍ଟେଟମେଣ୍ଟ ଶୁଣନ୍ତୁ ମନମୋହନ ସାମଲଙ୍କର, ବିଜେପି ପ୍ରେସିଡେଣ୍ଟଙ୍କର, ମନ୍ତ୍ରୀଙ୍କର, ଯେ ତଦନ୍ତ ପ୍ରକ୍ରିୟା ସରିଯାଇଛି, ଅଲରେଡି ଆକ୍ସନ ହେଇଯାଇଛି, ବର୍ତ୍ତମାନ ଆମେ ଆଗକୁ ବଢିବା। ତାପରେ କ୍ରାଇମ ବ୍ରାଞ୍ଚ ତଦନ୍ତ ଦିଆହେଲା, ତ କ୍ରାଇମ ବ୍ରାଞ୍ଚ ମଧ୍ୟ ସେଇଆ କରିବ, ଗୋଟେ ଦିନ ସମସ୍ତେ ଆସିବ, ଟିଭି ମିଡିଆରେ କହିଦେବେ ତଦନ୍ତ ସରିଗଲା। କିନ୍ତୁ ମୂଳ କଥା ହଉଛି ଯୋଉ 2 କୋଟି 96 ଲକ୍ଷ ବହି ଛପା ହେଇକି ପିଲାଙ୍କୁ ଦିଆହେଲା, ପିଲାମାନେ ଭୁଲ ପାଠ ପଢୁଛନ୍ତି, ହ୍ୱେଦର 3,25,000 ଟିଚର ମାନେ ତାକୁ କରେକ୍ସନ କରିପାରିବେ କି? ସବୁ ସବଜେକ୍ଟ ଟିଚର, ଓଡ଼ିଆ ଟିଚର ସବୁଠି ଅଛନ୍ତି କି? ସବୁ ପିଲାଙ୍କର ବହି କରେକ୍ସନ କରିବା କେତେ ମାସ ଲାଗିବ? ଏବେ ସେନ୍ସସ୍ ହଉଛି, ଏବେ ବିଏଲଓ ହେଇକି ସବୁ ଟିଚର ମାନେ ଯାଇଛନ୍ତି, ଏବେ ପଞ୍ଚାୟତ ରାଜ କହିଲେଣି।
ତାହେଲେ ଏଇ ଯୋଉ ବହି ଆସିବ, ସଂଶୋଧିତ ବହି, ଏ ସବୁ ପାଟିରେ କହିଦେବା ପାଇଁ, ୟାର କିଛି ମାନେ କିଛି ନାହିଁ?
ଆବସଲ୍ୟୁଟଲି। ଆପଣ ମନେ ରଖିଥାନ୍ତୁ ଯେ 122 ପେଜକୁ ଜେରକ୍ସ କରିକି ସେମାନେ ଟିଚର ମାନେ ପ୍ରିଣ୍ଟ କରିକି ୟାକୁ କରିବେ, ଏଇଟା ଅସମ୍ଭବ ବ୍ୟାପାର। ଏଇଟା ସରକାରଙ୍କୁ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ, ଯଦି ଟିକେ ଲାଜ ଅଛି ସରକାରଙ୍କୁ, ଯେତିକି ପଇସା 3 କୋଟି 300 କୋଟି ଖର୍ଚ୍ଚ କରୁଛନ୍ତି, ଆଉ 50 କୋଟି 100 କୋଟି ଖର୍ଚ୍ଚ କରନ୍ତୁ, କରେକ୍ସନ କରାନ୍ତୁ, ଲୋକ ପଠେଇକି ଅଭିଭାବକ ମାନଙ୍କୁ ଏନଗେଜ କରାନ୍ତୁ, ପୂର୍ବତନ ଛାତ୍ରମାନଙ୍କୁ ଏନଗେଜ କରାନ୍ତୁ, ସ୍କୁଲରେ ପଇସା ଖର୍ଚ୍ଚ କରନ୍ତୁ, ତାହେଲେ ଯାଇକି କରେକ୍ସନ।
ଠିକ ଅଛି, ମୁଁ କାର୍ଯ୍ୟକ୍ରମକୁ ସାରିବି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଦିଲ୍ଲୀପ ବିଷୋୟୀ ସାର୍ ଥିଲେ, ସହଦେବ ସାହୁ ସାର୍ ଥିଲେ, ବାସୁଦେବ ଭଟ୍ଟ ସାର୍ ଥିଲେ। ସହଦେବ ସାହୁ ସାର୍ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଲେ ଯେ ଇଏ ବର୍ତ୍ତମାନ ଆଉ ଏ ଚାକିରି ଗୁଡ଼ିକ ମାନେ ଇଣ୍ଡିଆନ୍ ପଲିଟିକାଲ ସର୍ଭିସ ଭଳିଆ ହେଇଯାଇଛି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଉଥିଲେ। ଗୋଟେ ଇକୋସିଷ୍ଟମ ବା ପରିସଂସ୍ଥାନ କିଭଳି ଭାବରେ ତିଆରି ହେଉଛି ଯେ ଏ ସବୁ ଅସାଧୁମାନଙ୍କର ଗୋଟେ ମେଳି ଚାଲିଛି, ଯାହାଦ୍ୱାରା କୋଉଠି ଫାଇଲ୍ ଚୋରି, କୋଉଠି ପିଲାଙ୍କର ବହି ତ୍ରୁଟି, ଅନେକ କିଛି ବଡ଼ ବଡ଼ ଅସଙ୍ଗତି ଏ ବ୍ୟବସ୍ଥା ଭିତରେ ଦେଖିବାକୁ ମିଳୁଛି। କିନ୍ତୁ ଇଏ ଦୁଇଟି ଘଟଣା ପ୍ରକୃତରେ ନୈତିକ ଭାବରେ ସମାଧାନ ହେଉଛି କି ନାହିଁ, ତା ଉପରେ ତ ସମସ୍ତଙ୍କର ନଜର ରହିବ ନା ବାକି ଘଟଣାକ୍ରମ ଭଳି କି ଏ ଘଟଣା ଗୁଡ଼ିକ ମଧ୍ୟ ଏମିତି ମାସେ ପରେ ଚପିଯିବ? କାହିଁକି ନା ଗଣମାଧ୍ୟମ ଶିରୋନାମାରେ ସବୁବେଳେ ଖବର ରହିପାରିବନି, ପୁଣି ଗୋଟେ ବଡ଼ ଖବର ଆସିବ ଏବଂ ତଳକୁ ତଳକୁ ଏ ଖବର ଯିବ। କିନ୍ତୁ ଇଏ ଦୁଇଟି ଘଟଣା ଉପରେ ନଜର ଆମର ଅଛି ବର୍ତ୍ତମାନ ପର୍ଯ୍ୟନ୍ତ।